ଜର୍ମାନୀ ଯିବ କୁନି ଝିଅ। ଜନ୍ମରୁ ପର କରିଦେଇଥିଲା ଜନ୍ମ କଲା ମା। ଏବେ ମାତୃତ୍ୱ ଦେବାକୁ ଆଗେଇ ଆସିଛି ଆଉ ଜଣେ ମା। ଏବେ ଭାରତ ନୁହେଁ, ସୁଦୂର ଜର୍ମାନୀ ହେବ ଏ କୁନି ଝିଅର ପରିଚୟ। ମାତ୍ର ୧୦ମାସର ମୀନାକ୍ଷୀ କଟକ ଚୌଦ୍ୱାର ସର୍ଭାଣ୍ଟସ୍ ଅଫ୍ ଇଣ୍ଡିଆ ସୋସାଇଟିରେ ରହୁଥିଲେ। ଅନାଥ ଶିଶୁ ସାଇ ମୀନାକ୍ଷୀଙ୍କୁ କୋଳେଇ ନେଇଛନ୍ତି ଜର୍ମାନୀର ପ୍ରବାସୀ ଭାରତୀୟ ଦମ୍ପତି। ଜିଲ୍ଲାପାଳଙ୍କ ଉପସ୍ଥିତିରେ ପୋଷ୍ୟ ଭାବେ ଗ୍ରହଣ କରିଛନ୍ତି ଜର୍ମାନୀର ସାରାଭାନନ ଓ ସୁଭାଷିନୀ। ଏହି ତାମିଲ ଦମ୍ପତି କଟକ ଆସି ୧୦ମାସର ମୀନାକ୍ଷୀଙ୍କୁ ଆଇନଗତ ଭାବେ ନିଜର ସନ୍ତାନ ଭାବେ ଗ୍ରହଣ କରିଛନ୍ତି।
So we gone through all the formalities with the Kara agency, and they did a verification and everything. And finally we got the baby. All good. So every process went smoothly, and all the officers were really helpful, and they were really helping us for overall this journey.
She's a very happy kid. She never cries. When we hold her, she never cried. It was like, yeah, made for us. Who knows? God has given us. The total process is really very good, and it was very friendly process, especially in Odisha. I don't know whether the same thing would have happened in any other state.
୧୭ ବର୍ଷ ତଳେ ବିବାହ କରିଥିବା ଏହି ଦମ୍ପତିଙ୍କର କୌଣସି ସନ୍ତାନ ନଥିଲା। ୬ ବର୍ଷ ତଳେ ସେମାନେ ପିଲାଟିଏ ପାଳିବାକୁ ଆବେଦନ କରିଥିଲେ। ଗତବର୍ଷ ଏପ୍ରିଲରେ ସାଇର ଫଟୋ ଏହି ଦମ୍ପତିଙ୍କୁ ଦିଆଯିବା ପରେ ସେମାନେ ସାଇକୁ ପୋଷ୍ୟ ଭାବରେ ଗ୍ରହଣ କରିବାକୁ ଇଚ୍ଛା କରିଥିଲେ। କାରା ପକ୍ଷରୁ ଗତ ନଭେମ୍ବରରେ ଅନୁମତି ମିଳିଥିଲା। ଆଉ ଏହାପରେ ବାକି ପ୍ରଶାସନିକ କାମ ସାରି ସାଇ ମୀନାକ୍ଷୀଙ୍କୁ ନେଇଛନ୍ତି ଏହି ଦମ୍ପତି। ତାଙ୍କ ପାଳିତ ବାପାଙ୍କୁ ହସ୍ତାନ୍ତର କରିବା ବେଳେ ଏକ ଭାବପୂର୍ଣ୍ଣ ଦୃଶ୍ୟ ଦେଖିବାକୁ ମିଳିଥିଲା। ଜିଲ୍ଲାପାଳ ତାର ଉଜ୍ଜ୍ୱଳ ଭବିଷ୍ୟତ କାମନା କରି ସାଇକୁ ତାର ମା ବାପାଙ୍କୁ ଟେକି ଦେଇଥିଲେ।
ସକାଳୁ ଯେତେବେଳେ ଯାଏ, ମାନେ ସେ ମୋତେ ଦେଖିକି ଯେଉଁ ହସିଦିଏ, ତ ସେଇଟା ମୁଁ ମିସ୍ କରିବି। କିନ୍ତୁ ଆଜିର ମାନେ ଦୁଃଖ ବି ଲାଗୁଛି, କିନ୍ତୁ ବହୁତ ଖୁସି ବି ଲାଗୁଛି କି ପିଲାଟା ଗୋଟେ ଭଲ ପରିବାରକୁ ଯାଉଛି, ଭଲସେ ରହିବ ଏବଂ ତା ଭବିଷ୍ୟତ ଗଢ଼ାଯିବ। ତ ସେଇଟା ବହୁତ ଖୁସି ଲାଗୁଛି। ନିଶ୍ଚିତ ଭାବେ ସେ ବହୁତ ବଡ଼ ଲୋକ ହଉ, ଆଗକୁ ଡକ୍ଟର, ଇଞ୍ଜିନିୟର, ଯେତେ ବଡ଼ ପଦବୀ ଅଛି ଆମର, ସେତେ ବଡ଼ ଆଗକୁ ଯାଉ, ସେତିକି ଆମର କାମନା।
ଆମର ଭାରତର ଦୁଇ ଜଣ ବଂଶଜ ଯେଉଁମାନେ ବର୍ତ୍ତମାନ ଜର୍ମାନୀରେ ଅଛନ୍ତି, ବହୁତ ଆଦରର ସହିତ ଆମର ଏଇ ଛୁଆଟିକି ସର୍ଭେଣ୍ଟସ୍ ଅଫ୍ ଇଣ୍ଡିଆ ସୋସାଇଟି ତରଫରୁ, ଝିଅ ଛୁଆଟେ, ତାର ନାମ ହେଲା ସାଇ ମୀନାକ୍ଷୀ, ତାକୁ ଗ୍ରହଣ କରିଛନ୍ତି ଏବଂ ମୁଁ ଆଶୀର୍ବାଦ କରୁଛି ଯେ ସାଇ ସେଠି ସୁଖରେ ରହିବ, ଉନ୍ନତି କରିବ, ବହୁତ ପାଠ ପଢ଼ିବ ଏବଂ ଆମ ରାଜ୍ୟ ପାଇଁ, କଟକ ପାଇଁ, ଆମ ରାଜ୍ୟ ପାଇଁ, ଓଡ଼ିଶା ପାଇଁ ଏବଂ ଆମ ଦେଶ ପାଇଁ ଗର୍ବ ଏବଂ ଗୌରବ ଆଣିବ।
୫ ମାସ ହେଲା ଏଠାରେ ଆୟାମାନଙ୍କ ସହ ରହିଆସୁଥିଲା ସାଇ ମୀନାକ୍ଷୀ। ନିଜ ସହ ଜର୍ମାନୀ ନେବାବେଳେ ରାଜ୍ୟ ସରକାର ଓ ପ୍ରଶାସନର ଆତିଥେୟତାକୁ ପ୍ରଶଂସା କରିଥିଲେ ଦମ୍ପତି। କଟକରୁ କ୍ୟାମେରା ପର୍ସନ ରାମଚନ୍ଦ୍ରଙ୍କ ସହ ଅଜୟ ଦାସ, ନନ୍ଦିଘୋଷ ଟିଭି।